7 ଦିନ ରାନୀ, ମାତ୍ର 7 ଦିନ ପରେ ଆମେ 2 ଜଣ ଯାକ ଏକ ହେଇଯିବା, ଏକା ସାଙ୍ଗରେ ମିଶିକି ରହିବା, ସୁଖରେ ଦୁଃଖରେ ସବୁଥିରେ ଜଣେ ଆର ଜଣଙ୍କ ପାଇଁ ମିଶିକି ଚିନ୍ତା କରିବା।
ରାଜ, ଏ ସ୍ୱପ୍ନ କ'ଣ ସତ ହବ?
ନିଶ୍ଚୟ ସତ ହବ ରାନୀ। ତମ ବିନା ଏ 7 ଦିନ କେମିତି କଟିବ ମୁଁ ନିଜେ ଚିନ୍ତା ବି କରିପାରୁନି। ମୁଁ କେବଳ ସେଇ ମୁହୂର୍ତ୍ତ କଥା ଭାବୁଛି ଯେତେବେଳେ ଆମେ 2 ଜଣ ବରବଧୂ ବେଶରେ ବେଦୀକୁ ଯିବା, ହୋମନିଆ ପାଖରେ ବସି ନନା ମନ୍ତ୍ର ପଢ଼ୁଥିବେ ଆଉ ଆମ 2 ଜଣଙ୍କର ବାହାଘର ଚାଲିଥିବ। ମା, ମା ଆଖି ଖୋଲ ପ୍ଲିଜ। ମା, ମା ଆଖି ଖୋଲ ମା।
ମାକୁ ଏମିତି ହଇରାଣ କରିବା ବନ୍ଦ କର ରାଜ। ମତେ ଏମିତି କଷ୍ଟରେ ଦେଖିକି ତତେ କ'ଣ ଖୁସି ଲାଗୁଛି?
ନାଇଁ ମା, ଆଗକୁ ତମ କଥା ମୁଁ ନିଶ୍ଚୟ ମାନିବି, ପକ୍କା ପ୍ରମିସ୍। ତମକୁ ଏବେ ରେଷ୍ଟ ନେବା ଉଚିତ, ପ୍ଲିଜ ତମେ ଟିକେ ଶୋଇପଡ଼।
ହଁ ଆରତୀ, ତମେ ଏବେ ଟିକେ ରେଷ୍ଟ ନିଅ, ହେଲା?
ମା, ପ୍ଲିଜ ତମେ ଶୋଇପଡ଼, ତମର ଉଠିକି ଯିବା କୁଆଡ଼େ ବି ଦରକାର ନାହିଁ।
ହଁ ଡକ୍ଟର ଆସନ୍ତୁ ପ୍ଲିଜ୍।
ଦେଖନ୍ତୁ, ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ, ପ୍ଲିଜ୍ ବାହାରକୁ ଯାଆନ୍ତୁ।
ମା, ତମର ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ ଡାକିଦେବ, ମୁଁ ବାହାରେ ଅଛି।
ଶୁଣ, ଗୋଟେ ସୁପର ନ୍ୟୁଜ୍ ଦବ, ହେଲା? ଆଉ ଝିଅଟା ହେଲେ ଚଳିବ, ଠିକ୍ ତମରି ଭଳି ସୁନ୍ଦର। ହଁ, ଆରେ ଏମିତି କ'ଣ ଦେଖୁଛ?
ଡକ୍ଟର କ'ଣ କହିଲେ ଶୁଣିପାରିଲନି? ହଁ, ଯା ଏଠୁ।
ଓକେ।
କ'ଣ ହେଲା ମ୍ୟାଡ଼ାମ୍?
ନାଇଁ, କିଛି ନାହିଁ ଡକ୍ଟର, ଆପଣ ଆସନ୍ତୁ, ଚେକ୍ କରନ୍ତୁ।
ଶୁଣୁ, ଆଜି ସମସ୍ତେ ଏଠି ବ୍ରେକଫାଷ୍ଟ କରିବେ, ସେ ଅନୁସାରେ ଲାଗିପଡ଼, ହେଲା?
ବାବା, ଡକ୍ଟର ଯେଉଁ ମେଡ଼ିସିନ ମାଆଙ୍କ ପାଇଁ ଲେଖିଛନ୍ତି ମୁଁ ତାକୁ ଅନଲାଇନ୍ ଅର୍ଡ଼ର କରିଦେଉଛି।
ଠିକ୍ ଅଛି।
ଗୋଟେ ସେକେଣ୍ଡ ଟିକେ ଆସୁନ। ଆରେ ଆସ, ଟିକେ କଥା ଅଛି ପରା। ଆସ ଆସ ଆସ।
ରାନୀ।
ହଁ ମା।
ଦେଖ ମା, ଯାହା ସବୁ ହେଲା ତାକୁ ଗୋଟେ ଖରାପ ସ୍ୱପ୍ନ ଭାବି ସେସବୁକୁ ତୁ ଭୁଲିଯା। ସେ ରାଘବ ଭଳିଆ ଗୋଟେ ଅମଣିଷକୁ କେବେ ମନେ ପକେଇବା ଉଚିତ ନୁହଁ। ଆରେ ଇଏ କ'ଣ, ତୋ ମଥାରେ ଏ ସିନ୍ଦୁର କେମିତି ଲାଗିଲା?
ମା, ମୁଁ କହୁଥିଲି ନା ଆମେ ଦି ଜଣ ମନ୍ଦିରରେ ଥିଲୁ, ସେଠି ମାଙ୍କ ଦର୍ଶନ କରି ମୁଣ୍ଡିଆ ମାରିଲା ବେଳେ ବୋଧହୁଏ ଏ ସିନ୍ଦୁରଟା ଲାଗିଯାଇଥିବ।
ହଁ, ବେଳେବେଳେ ଏମିତି ହେଇଯାଏ। ଦେବୀ ମାଙ୍କ ସିନ୍ଦୁର କହୁଛୁ ନା, ଶୁଣ, ତାକୁ ଲିଭେଇବା କିଛି ଦରକାର ନାହିଁ। କିନ୍ତୁ ଜଣା ନାହିଁ ମତେ ତୋ ମଥାରେ ସେ ସିନ୍ଦୁର ଦେଖିଲା ବେଳକୁ ନା ରାଘବର ହରକତ କଥା ମନେ ପଡ଼ିଯାଉଛି। ତୁ ଗୋଟେ କାମ କର ମା, ଯା ତାକୁ ମୁଣ୍ଡରୁ ପୋଛି ଦେଇକି ଆସେ। ଯା ମା, ଯା।
ସରି।
ସରି? ହଁ, ଲିସନ୍ ରାନୀ, ସରି କହିବା ପାଇଁ ତୁ ବହୁତ ଲେଟ୍ କରିଦେଲୁ। And I know, I already know କି ତୁ ମୋ ଲାଇଫରେ ଗୋଟେ ଟ୍ରବଲ୍ ମେକର୍ ହେଇକି ଆସିଛୁ। ତତେ କ'ଣ ଲାଗୁଛି? ହଁ, ତୋର ଏ ସାଧା ସିଧା ଭୋଲି ଭାଲି ମୁହଁ ପଛରେ ଯେଉଁ ଶୈତାନ ରୂପକୁ ଲୁଚେଇକି ରଖିଛୁ ମୁଁ ଜାଣିନି? ମୁଁ ଜାଣିଛି, କିନ୍ତୁ କେତେ ଦିନ ରାନୀ, କେତେ ଦିନ ଏ ଚାଲାକି ତୁ ମଲ୍ଲିକା ସହିତ ଖେଳିବୁ? ଲିସନ୍ ଡାର୍ଲିଂ, ତୋ ପାଳି ସରିଯାଇଛି, ଏବେ ମୋ ପାଳି, ମୋର। ତୁ ଖାଲି ଦେଖ ରାନୀ, ତୁ ଖାଲି ଦେଖ ମୁଁ ତୋ ସହିତ କ'ଣ କ'ଣ ସବୁ କରୁଛି। ସେଥିପାଇଁ ନିଜକୁ ପ୍ରିପେୟାର କରି ରଖ, ବାସ୍ ୱେଟ୍ ଆଣ୍ଡ ୱାଚ୍। ଠିକ୍ ଅଛି?
ଠିକ୍ ଅଛି, ଏବେ ମୁଁ ବି ଅପେକ୍ଷା କରି ରହିଲି। ମୁଁ ବି ଦେଖିବି ତୁ କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛୁ।
ଠିକ୍ ଅଛି, ତୁ ଦେଖ ନା, ତତେ କିଏ ମନା କରିଛି? ଦେଖେ। ଓ ରାଜ ଜୟଶଙ୍କର, ଶେଷରେ ଭାଗ୍ୟ ତମକୁ ଏ ମଲ୍ଲିକା ସହିତ ଦେଖା କରେଇଦେଲା ନା? Hello uncle, hi aunty. Hello uncle, ନମସ୍ତେ। ହାଇ ରାଜ, ଖାସ୍ ତମରି ପାଇଁ ମୁଁ ଏଠିକି ଆସିଛି।
I mean Sarika ପାଇଁ ଆସିଥିଲି। ସାରିକା ବହୁତ ଟେନ୍ସ ଥିଲା, ତମର ଏସବୁ କଥା ଶୁଣିକି ସେ ବହୁତ ଘାବରେଇ ଯାଇଥିଲା। Now I am relieved. By the way Raj, କେମିତି ଅଛ ତମେ?
ହୁଁ, ଭଲ ଅଛି।
ଓ thank ଗଡ୍, ତମେ ଠିକ୍ ଅଛ। ମୋତେ ସିରିୟସଲି ଶୁଣିକି ବହୁତ ଭଲ ଲାଗିଲା। ମାନେ ସାରିକା ଶୁଣିଲେ ତାକୁ ବହୁତ ଭଲ ଲାଗିବ କି ତମେ ଭଲ ଅଛ। ରାନୀ ବଦଳରେ କାଶ କାଶ ରାଜ ଜୟଶଙ୍କର ତମର ଏବେ ଧକ୍କା ମୋ ସହିତ ହେଇଥାନ୍ତା କି, କେତେ ସୁନ୍ଦର ଫିଲିଙ୍ଗ ଆସିଥାନ୍ତା ନା ଆଜି। ଏନିୱେ, ବହୁତ ଶୀଘ୍ର ବହୁତ ଶୀଘ୍ର ଆମ ଦୁଇ ଜଣଙ୍କ ଭିତରେ ଥିବା ଦୂରତା ଶେଷ ହେବାକୁ ଯାଉଛି। ସାରିକା, ରାନୀ ଏସବୁ ଆମ ମଝିରୁ ହଟିଯିବେ ଆଉ ଆମେ ରହିବା କେବଳ ତମେ ଆଣ୍ଡ ମୁଁ, କେବଳ Raj and Mallika. Okay darling?
Hi Mallika.
Hi Preeti darling. Preeti, aunty ଦେଖାଯାଉନାହାନ୍ତି ଯେ, ଆଣ୍ଟି କୋଉଠି ଅଛନ୍ତି?
ମା ତାଙ୍କ ରୁମ୍ରେ ଅଛନ୍ତି। ଚାଲ, ମୁଁ ତମକୁ ମାଙ୍କ ପାଖକୁ ନେଇଯାଉଛି।
ହଁ, ପ୍ଲିଜ୍। Excuse me Raj.
ଇଏ ମୋର ଶପଥ ରାନୀ, ଆମ ଭିତରେ କେହି ବି ତୃତୀୟ ଲୋକ ଆସିବେନି, କେହି ବି ନୁହେଁ। କାହିଁକି ପୋଛି ଦଉଛ ରାନୀ? ଥାଉ ନା, ବହୁତ ସୁନ୍ଦର ଦେଖାଯାଉଛି।
ଏକା ମୋ ବାଟରେ ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ, ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ରାନୀ, ତମେ ୟାକୁ ଆମର ପ୍ରି ଆନାଉନ୍ସମେଣ୍ଟ ଭାବିନିଅ କି ତମେ ମୋର। ମୁଁ ବାସ୍ ଏହା ଚାହୁଁଛି କି ଏ ସିନ୍ଦୁର ତମ ମଥାରେ ଏମିତି ଲାଗି ରହୁ। ଏଥିରେ ତମେ ବହୁତ ସୁନ୍ଦର ଦେଖାଯାଉଛ, ମୋତେ ବି ବହୁତ ଭଲ ଦେଖାଯାଉଛି। ତମେ ତାକୁ ନିଜ ହାତରେ ଲିଭାଅନି ରାନୀ। ହଁ, ଯଦି ସେ ଆପେ ଆପେ ଲିଭିଯିବ ଦେନ୍ ଅଲଗା କଥା।
କିନ୍ତୁ ରାଜ, ଏ ସିନ୍ଦୁର ଏମିତି ଲାଗିକି ରହିଲେ?
ମୁଁ କହିଲି ନା, ଆଜିଠୁ ଠିକ୍ 7 ଦିନ ପରେ ତମ ମଥାରେ ସିନ୍ଦୁର ମୁଁ ଅଫିସିଆଲି ଲଗେଇଦେବି। 7 ଦିନ ରାନୀ, ମାତ୍ର 7 ଦିନ ପରେ ଆମେ 2 ଜଣ ଯାକ ଏକ ହେଇଯିବା, ଏକା ସାଙ୍ଗରେ ମିଶିକି ରହିବା, ସୁଖରେ ଦୁଃଖରେ ସବୁଥିରେ ଜଣେ ଆର ଜଣଙ୍କ ପାଇଁ ମିଶିକି ଚିନ୍ତା କରିବା।
ରାଜ, ଏ ସ୍ୱପ୍ନ କ'ଣ ସତ ହବ?
ନିଶ୍ଚୟ ସତ ହବ ରାନୀ। ତମ ବିନା ଏ 7 ଦିନ କେମିତି କଟିବ ମୁଁ ନିଜେ ଚିନ୍ତା ବି କରିପାରୁନି। ମୁଁ କେବଳ ସେଇ ମୁହୂର୍ତ୍ତ କଥା ଭାବୁଛି ଯେତେବେଳେ ଆମେ 2 ଜଣ ବରବଧୂ ବେଶରେ ବେଦୀକୁ ଯିବା, ହୋମନିଆ ପାଖରେ ବସି ନନା ମନ୍ତ୍ର ପଢ଼ୁଥିବେ ଆଉ ଆମ 2 ଜଣଙ୍କର ବାହାଘର ଚାଲିଥିବ। ସତରେ ସତରେ କେତେ ରୋମାଞ୍ଚ ଭରା ହବ ସେ ମୁହୂର୍ତ୍ତ।
କେତେ ରୋମାଞ୍ଚ ଭରା ହବ। ଆମ ଦି ପରିବାର ବେଦୀ ପାଖରେ ବସିଥିବେ ଆଉ ନନା ମନ୍ତ୍ର ପଢୁ ପଢୁ କହିବେ, ଏବେ ବଧୂ ତାଙ୍କର ହାତକୁ ଆଗକୁ ବଢ଼ାନ୍ତୁ। ଆଉ ବରର ଡାହାଣ ହାତରେ ରଖନ୍ତୁ। ତାପରେ ବାକି ସବୁ ମନ୍ତ୍ର ପଢ଼ିବେ। ଆଉ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ଆମେ ପରସ୍ପର ରହି ରହିବା ବୋଲି ଶପଥ ନେବା। ତାପରେ 7 ଥର ଅଗ୍ନିକୁ ପ୍ରଦକ୍ଷିଣ କରିବା। ଆଉ ଶେଷରେ ନନା କହିବେ, ଏ ବିବାହ ସମ୍ପୂର୍ଣ୍ଣ ହେଲା। ଆଉ ତାପରେ ଆମେ ସବୁ ବଡ଼ମାନଙ୍କ ପାଖରୁ ଆଶୀର୍ବାଦ ନେବା।
ରାଜ, ଛାଡ଼ ନା ପ୍ଲିଜ୍।
ନାଇଁ ରାନୀ, ଆଜି ତମକୁ ଗୋଟେ ମୁହୂର୍ତ୍ତ ବି ନିଜଠୁ ଦୂରେଇ ରଖିବାକୁ ଇଚ୍ଛା ହଉନି, ଗୋଟେ ମୁହୂର୍ତ୍ତ ବି ନୁହେଁ।
ଯା ହଉ, ରାଜ ରାନୀ ପ୍ରତି ତା ମନରେ ଥିବା ଭଲ ପାଇବାକୁ ବୁଝିପାରିଛି। ମଜା ଆସିଗଲା, ମଜା ଆସିଗଲା। ଏବେ ମୁଁ କ'ଣ କରିବି, କ'ଣ କରିବି? ହଁ,
ପ୍ଲିଜ୍ ରାନୀ, ମୋଠୁ ଦୂରେ ଯାଅନି।
ଯିବାକୁ ତ ପଡ଼ିବ ରାଜ।
ମୁଁ ଆଜି ତମକୁ ଛାଡ଼ିବିନି।
ରାଜ, ରାଜ ପ୍ଲିଜ୍ ଛାଡ଼ ନା, ଛାଡ଼ ରାଜ।
ଯିବାକୁ ଏମିତି କାହିଁକି ତରବର ହଉଛ ରାନୀ?
କାରଣ ଏସବୁ ନନ୍ ଅଫିସିଆଲି।
ଜାଣିଛି ଜାଣିଛି, ସେଇଥିପାଇଁ ତ 7 ଦିନର ସମୟ ଦେଇଛି। କିନ୍ତୁ ଗୋଟେ କଥା ମନେ ରଖ, 7 ଦିନ ପରେ ମୁଁ ତମକୁ ମୋ ଆଖି ସାମ୍ନାରୁ କୁଆଡ଼େ ବି ଯିବାକୁ ଦେବିନି। ତମେ ସବୁବେଳେ ମୋ ଆଖି ସାମ୍ନାରେ ଆଉ ମୋ ପାଖରେ ରହିବ, ସବୁବେଳେ, ସବୁ ମୁହୂର୍ତ୍ତରେ।
ଆରେ ଜୟ, ମୋ କଥା ତ ଶୁଣ। ଆରେ ଜୟ, କ'ଣ ହେଇଛି ତ କହ। ମତେ କାହିଁକି ଏଠିକି ନେଇକି ଆସିଛୁ? କହ କହ। ଆରେ କ'ଣ ହେଇଛି କହ।
ତୁ ଆଗ ନାଚିଲୁ ଟିକେ। କ'ଣ ନ ହେଇଛି ଆଗ କହ। ରାଜ ରାନୀକୁ ପ୍ରପୋଜ କରିଛି।
କ'ଣ କହୁଛୁ ତୁ? ସତରେ?
ପୁରା ସତ।
ରାଜ ମୋ ରାନୀକୁ ପ୍ରପୋଜ କରିଛି?
ଓହୋ, ଖାଲି ରାଜ ରାନୀକୁ ପ୍ରପୋଜ କରିନି, ରାନୀ ତା ପ୍ରପୋଜାଲକୁ ଆକ୍ନଲେଜ ବି କରିଛି।
ଏ ଜୟ, ମୁଁ ତୋ କଥାକୁ ବିଶ୍ୱାସ କରିପାରୁନି ରେ। ସତରେ ଏମିତି ହେଇଛି? ସତରେ?
ମୁଁ ମୋ ନିଜ ଆଖିରେ ଦେଖିଲି, କାନରେ ଶୁଣିଲି, ଆଉ ମିଛ କେତେବେଳେ ହେଲା କହ? ସେଇଥିପାଇଁ ତ ତୋତେ ଟାଣି ଟାଣି ଆଣିକି ଏଠିକି ପହଞ୍ଚିଲି କହିବି ବୋଲି। ସତରେ ସୁରେଶ, ମୁଁ ନା ଆଜି ବହୁତ ଖୁସି, କାହିଁକି ନା ମୁଁ ଚାହୁଁଥିଲି ରାଜ ଆଉ ରାନୀଙ୍କ ଭିତରେ ରିଲେସନସିପ୍ ହଉ। ଗଡ୍ is great. ଏତେ ଦିନ ପରେ ଭଗବାନ ଆଜି ମୋ କଥା ଶୁଣିଛନ୍ତି। ତୁ ଜାଣିଛୁ, ସେ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତୁ ଦେଖିବୁ, ଏବେ ସେମାନଙ୍କ ଭିତରେ ନା ରାଘବ ନା ସାରିକା କେହି ବି ଆସିପାରିବେନି। ସେ ଦୁହିଁଙ୍କ ଭିତରେ ଏବେ କେବଳ ପ୍ରେମ, ପ୍ରେମ, ପ୍ରେମ। ଶୁଣ, ଏ କଥା ଯେମିତି ମୀନା ଭାଉଜଙ୍କ କାନରେ ନ ପଡ଼େ, ହେଲା?
ନାଇଁ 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 ଜୟ, ମୁଁ ତାଙ୍କୁ ନ ଜଣେଇ କିଛି ବି ଆଜି ପର୍ଯ୍ୟନ୍ତ ଡିସିସନ୍ ନେଇନି। ମୋତେ ଯେମିତି ହେଲେ ତାଙ୍କୁ କହିବାକୁ ପଡ଼ିବ ନା, ମୁଁ କହିଦେବି।
ଆଇ ଶୁଣୁ, ଖାଲି ମୀନା ଭାଉଜ ନୁହନ୍ତି, ଏ କଥାଟା ଯେମିତି ଆଉ କେହି ବି ନ ଜାଣନ୍ତି, ବୁଝିଲୁ? ଆରେ ରାଜ ପରା ସବୁ ଦାୟିତ୍ୱ ନେଇଛି, ସେ କେମିତି ମ୍ୟାନେଜ କରୁଛି ସେଇଟା ଆମେ ଦେଖିକିରି ମଜା ନେବା ନା ତାର। ଆଉ ଶୁଣ, ଆଉ ଗୋଟେ କଥା, ତୁ ଏ 7 ଦିନ ଜମା କଲେଜ ଯିବୁନି। ହଁ।
ଆରେ ନାଇଁ, ମୁଁ ଯଦି ନ ଆସିବି ତୁ ଏତେ ସବୁ କାମ କେମିତି କରିବୁ?
ଓହୋ, ତୁ ସେ କଥାଟା ଚିନ୍ତା କରନି, ସେ କଥାଟା ମୁଁ ବୁଝିବିନି। ଶୁଣୁ, ତୋ ହାତରେ ଜମା 7 ଦିନ ସମୟ ରହିଲା। ଧୁମଧାମରେ ବରଯାତ୍ରୀଙ୍କୁ କେମିତି ସ୍ୱାଗତ କରିବୁ ସେଇଟା ଦେଖିବା ତୋର ଦାୟିତ୍ୱ। ସେଇ ଅନୁସାରେ ତୁ ନିଜକୁ ପ୍ରିପେୟାର କର। ଆରେ ଆମେ ଦି ଜଣ ଏବେ ସମୁଦି ହେଇଗଲେ।
ବାବା, ତଳକୁ ଆସନ୍ତୁ।
ଚାଲ ଯାଉଛି। ତୁ ଶୁଣିଲୁ, ଏଇଟା ଯେମିତି କାନକୁ ଦିକାନ ନ ହୁଏ, ହେଲା? ହଁ, ଚାଲ।
ଏ ରାଜେ, ସତ କହୁନ, ହେଲା ନା? କହୁନ କହୁନ। କଂଗ୍ରାସ ରାଜ ଭାଇ, କଂଗ୍ରାସ କଂଗ୍ରାସ।
Thanks thanks thanks. ଆଜ୍ଞା ସିଡ୍, ଟିକେ ପଛକୁ ବୁଲିକି ଦେଖୁନ।
ପଛରେ ଏମିତି କ'ଣ ଅଛି କି?
ଦେଖିଲେ ତ ଜାଣିବ, ଦେଖ।
ରାଜା, ଇଏ ମୋ ମୁଣ୍ଡଟା କାହିଁ ବୁଲି ଯାଉଛି ମ? ଇଏ ମୁଣ୍ଡ ଫାଟିଲାଣି ମୋର। ରାଜେ, ମୋତେ ଡକ୍ଟରଙ୍କ ପାଖରେ ଚେକଅପ୍ କରିବାକୁ ପଡ଼ିବ।
ବସ ବସ, ଆଗ ଆସ, ଏଠି ବସ ବସ।
ଏ ରାଜ,
କଥା କ'ଣ ବାବା, ଆଜି ଆପଣ ଖୁସି ଜଣା ପଡୁଛନ୍ତି?
ଖୁସି? ମୁଁ ଖୁସି ଜଣା ପଡୁଛି? ଆରେ ମୁଁ ତ ବହୁତ ଟେନସନରେ ଅଛି, ବହୁତ ଟେନସନ୍।
ଡକ୍ଟର, ମା କେମିତି ଅଛନ୍ତି?
ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ଏବେ ସବୁ କଣ୍ଟ୍ରୋଲରେ।
ଡକ୍ଟର, ମାଙ୍କର କ'ଣ ହେଇଥିଲା?
ଦେଖନ୍ତୁ, କ'ଣ ହେଇଥିଲା ଏକ୍ଜାକ୍ଟଲି କିଛି କହିହେଉନି। ବ୍ଲଡ଼ ଟେଷ୍ଟ ପାଇଁ ମୁଁ ତାଙ୍କ ସାମ୍ପୁଲ୍ ନେଇଯାଇଛି। ରିପୋର୍ଟ ଆସିଲା ପରେ କହିହେବ କ'ଣ ହେଇଛି କ'ଣ ନାହିଁ।
କିନ୍ତୁ ସାର୍, ମା ହଠାତ୍ ଆମ ସାମ୍ନାରେ ବେହୋସ ହେଇଗଲେ, ତ ଆପଣ କ'ଣ ଭାବୁଛନ୍ତି କ'ଣ ହେଇଥିବ ମାଙ୍କୁ?
ବେଳେବେଳେ ଭାଇରାଲ ଇନଫେକ୍ସନ୍ ଆଉ ଷ୍ଟ୍ରେସ୍ ଯୋଗୁଁ ଏମିତି ହେଇଥାଏ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ରିପୋର୍ଟ ଆସିଲା ପରେ ସବୁ କ୍ଲିଅର୍ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆପଣମାନେ ତାଙ୍କର ଟିକେ ଭଲରେ କେୟାର ନିଅନ୍ତୁ।
ଡକ୍ଟର ଆସନ୍ତୁ, ମୁଁ ନେଇକି ଆପଣଙ୍କୁ ଛାଡ଼ି ଦେଇକି ଆସୁଛି।